ଜୀବନରେ ଆସିଛି ନୂଆ ମୋଡ଼। ବହୁ ବାଧାବିଘ୍ନକୁ ସାମ୍ନା କରିବା ପରେ ଶେଷରେ ଏକାଠି ହୋଇଛନ୍ତି ନାୟକ ଓ ନାୟିକା। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଦୁହିଁଙ୍କ ଭିତରେ ଧୀରେ ଧୀରେ ଏବେ ଭଲ ପାଇବା ଆରମ୍ଭ ହୋଇଗଲାଣି।
ମୋ ଆଖି ମିଶିଗଲେ ଯାଏ ଲାଖି।
ମେଗା ଧାରାବାହିକ ମାୟାବିନୀର ଚାଲିଛି ସୁଟିଂ। ନୂଆ ନାୟକଙ୍କୁ ନୂଆ ନାୟିକା। ନାୟକ ଅଂଶ ଚରିତ୍ରରେ ରହିଛନ୍ତି ସୌମ୍ୟ, ଆଉ ଈଶାନୀ ଭୂମିକାରେ ଦିଶା ନଜର ଆସୁଛନ୍ତି। ପ୍ରଥମେ ଅଂଶ ଚରିତ୍ରରେ ଆଶୁତୋଷ ଏବଂ ଈଶାନୀ ଚରିତ୍ରରେ ଶୁଭଶ୍ରୀଙ୍କୁ ଦର୍ଶକ ଦେଖିଥିଲେ ଆଉ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ଅଂଶ ଆଉ ଈଶାନୀ ଚରିତ୍ରରେ ରିପ୍ଲେସ୍ ହେବା ପରେ କେମିତି ରହିଛି ନୂଆ ନାୟକ ଓ ନାୟିକାଙ୍କର ଏକ୍ସପିରିଏନ୍ସ, ଆସନ୍ତୁ ଜାଣିବା।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୌମ୍ୟ ସ୍ୱରୂପ ପାଢ଼ୀ, ଆପଣଙ୍କର ପ୍ରିୟ ମେଗା ଧାରାବାହିକ ମାୟାବିନୀ ସିରିଏଲର ଅଂଶ। ଯେମିତିକି ପ୍ରଶ୍ନ ପଚାରିଲେ ଆମକୁ, ଆମେ ଯେହେତୁ ରିପ୍ଲେସମେଣ୍ଟରେ କରୁଛୁ, ତ ଅଲରେଡ଼ି ଲୋକମାନେ ପୁରୁଣା ଅଂଶ ଈଶାନୀକୁ 150ଟା ଏପିସୋଡ଼ରେ ଦେଖି ଆସିଲେଣି। ମାନେ ସେଇ ଚରିତ୍ର, ସେଇ ମୁହଁ ଲୋକଙ୍କ ମନରେ, ହୃଦୟରେ ଛାପି ହେଇକି ରହିସାରିଛି। ତ ସେଇଟାକୁ ଲୋକଙ୍କ ମନରେ ଯେଉଁ ଚେହେରାଟା ଅଛି, ତାକୁ ରିପ୍ଲେସ୍ କରିକି ପୁଣି ଆମେ ଲୋକଙ୍କ ମନରେ ରହିବା ପାଇଁ ଜାଗା ସୃଷ୍ଟି କରିବାଟା ବହୁତ କଷ୍ଟ, because ଲୋକମାନେ ଯେତେବେଳେ ଗୋଟେ ନୂଆ ଚେହେରାକୁ ଦେଖୁଛନ୍ତି ଟିଭିରେ, ତ ତାଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଏ। ପ୍ରେସର୍ ଥିଲା, ଅଫକୋର୍ସ ଥିଲା, ବଟ୍ ଏଇ ଆମର ଆଟମୋସ୍ଫିୟରଟା ଏତେ ଫ୍ରେଣ୍ଡଲି, ଏତେ କୋଅପରେଟିଭ୍, ସ୍ପେଶାଲି ମୋ କୋ ଆର୍ଟିଷ୍ଟ ଈଶାନୀ ଆଣ୍ଡ ଆମ director sir Ram sir, assistant director, ସମସ୍ତେ ଏତେ କୋଅପରେଟିଭ୍, ଆମେ ଆଉ ପ୍ରେସର୍ ଫିଲ୍ କଲୁନି, ମାନେ ନର୍ଭସ୍ ଫିଲ୍ କଲୁନି, ସବୁ ଜିନିଷ ସ୍ମୁଥରେ ହେଇଗଲା। ଆଣ୍ଡ ଆଶା କରୁଛୁ ଲୋକମାନେ ଆମର ନୂଆ ଯୋଡ଼ିକୁ, ନୂଆ ଅଂଶ ଈଶାନୀକୁ ସେତିକି ଭଲ ପାଇବା ଦେବେ ଯେତିକି ପୁରୁଣା ଅଂଶ ଈଶାନୀକୁ ଦେଉଥିଲେ।
ମୁଁ ତ ଏ କ୍ୟାରେକ୍ଟର ପାଇଁ ବହୁତ ହି ଖୁସି ଅଛି। ମୋତେ ଫାଷ୍ଟ ଲାଗିଲା କି ମୁଁ ଏ କ୍ୟାରେକ୍ଟର କରିପାରିବିନି, ଯେହେତୁ ମୋଠୁ ବହୁତ ମ୍ୟାଚୁଅର୍ କ୍ୟାରେକ୍ଟର ଥିଲା ଆଉ ମୋତେ ବହୁତ ଡିଫିକଲ୍ଟ ଲାଗିଲା। ବାକି ସବୁ ସ୍ମୁଥରେ ହେଇଗଲା, ଜଣା ବି ପଡ଼ିଲାନି, ମୋତେ ଭଲ ଲାଗିଲା।
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ସେଟ୍ରେ ନାୟକ ଓ ନାୟିକାଙ୍କ ରୋମାଣ୍ଟିକ୍ ସିନ୍ର ଚାଲିଛି ସୁଟିଂ। ମାହୋଲକୁ ବେଶୀ ରଙ୍ଗୀନ କରିବା ପାଇଁ ଚାରିଆଡ଼ କ୍ୟାଣ୍ଡେଲ, ଲିଚୁ ଲାଇଟ୍ ସହ ଫୁଲରେ ସଜା ହୋଇଛି। ଲାଇଟ୍, କ୍ୟାମେରା ରେଡି। ନାୟକ ନାୟିକା ବି ପୁରା ତୟାର ଅଛନ୍ତି ସଟ୍ ଦେବା ପାଇଁ। ନିର୍ଦ୍ଦେଶକ କମାଣ୍ଡ ଦେଲେ। ଏବେ ଅଂଶ ଆଉ ଈଶାନୀ ନିଜ ନିଜ ଡାଇଲଗ୍ କହିବାରେ ବ୍ୟସ୍ତ। ପ୍ରଥମ କରି ପେୟାରିଂ ବନିଛି ସୌମ୍ୟ ଏବଂ ଦିଶାଙ୍କର। ତେବେ ଅନସ୍କ୍ରିନ୍ ଏବଂ ଅଫସ୍କ୍ରିନ୍ କେମିତି ରହିଛି ଦୁହିଁଙ୍କ ବଣ୍ଡିଂ?
ଆଜି ଯାଏଁ ଡାକି ନାହିଁ କେବେ, ହେଇ ଶୁଣ, ଏମିତି ଡାକି ନାଇଁ। ମୋତେ ବି ଫିଲ୍ ହୁଏ, ମାନେ ମୋ ସାନ ଭଉଣୀ ଜଷ୍ଟ ମେଟ୍ରିକରେ ଅଛି, ତ ଫିଲ୍ ହେଇଯାଏ। ବଟ୍ ଆମେ ଯେତେବେଳେ ମାନେ କ୍ୟାମେରା ଅନ୍ ହେଇଯାଏ, ଆମର ଡିରେକ୍ଟର ଆକ୍ସନ୍ କହିଦିଅନ୍ତି, ସେତେବେଳେ ଆମେ ଅଂଶ ଈଶାନୀ କ୍ୟାରେକ୍ଟରକୁ ଆସୁ। ତାପରେ ଅଫ୍ ସ୍କ୍ରିନ୍ ଆସିଲେ।
ଅଫ୍ ସ୍କ୍ରିନ୍ରେ ବଣ୍ଡିଂ ଭଲ ଅଛି, ଫ୍ରେଣ୍ଡ ଟାଇପ୍ର, ବେଷ୍ଟ ଫ୍ରେଣ୍ଡ କହିଲେ ବି ଚଳିବ।
ଏଇନା ଭାଇ କହିଲ।
ମାନେ ଭାଇ କ'ଣ ବେଷ୍ଟ ଫ୍ରେଣ୍ଡ ହେଇପାରିବନି? ଭାଇ ତ ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ। ହଁ, ତ ଆମର ବଣ୍ଡିଂ ବହୁତ ମାନେ ପିଲାଳିଆ ଟାଇପ୍ର। ଅନ୍ ସ୍କ୍ରିନ୍ରେ ତ ମ୍ୟାଚୁଅର୍ ଥାଏ, ତ ଅଫ୍ ସ୍କ୍ରିନ୍ରେ ଆମେ ଦୁଇ ଜଣ ପୁରା କ'ଣ ଛୋଟ ପିଲା, ଚଙ୍ଗୁ ମଙ୍ଗୁ ଟାଇପ୍ର।
ତୁ ଚଞ୍ଚଳ ନଈଟେ, ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
କମ୍ ବୟସରୁ ଗ୍ଲାମର ଲାଇନରେ ଏଣ୍ଟ୍ରି କରିଛନ୍ତି ଦିଶା। ପାଠପଢ଼ା ସହ ଆକ୍ଟିଂରେ ବି ନିଜର ବେଷ୍ଟ ଦେବା ପାଇଁ ନାୟିକା ଖୁବ୍ ପରିଶ୍ରମ କରୁଛନ୍ତି। ସିନ୍କୁ ବୁଝି ତାକୁ ପରଦାରେ କେମିତି ଜୀବନ୍ତ କରିବେ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ନାୟିକା। ଆଉ ସେଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ନାୟକ, ନିର୍ଦ୍ଦେଶକ ଓ ପୁରା ଟିମ୍। ମାୟାବିନୀ ସେଟ୍ରେ ନିଜର ପ୍ରଥମ ଦିନର ଏକ୍ସପିରିଏନ୍ସକୁ ନେଇ କ'ଣ କହୁଛନ୍ତି ନାୟିକା?
ଫାଷ୍ଟ ଦିନ ମୁଁ ଆଟିଟ୍ୟୁଡ଼ ଦେଖେଇଥିଲି। ମୁଁ ମୋ ତରଫରୁ କଥା ହେଇନଥିଲି, ଫାଷ୍ଟ ସେ କଥା ହେଲେ, ଦେନ୍ ମୁଁ କଥା ହେଲି। କାହିଁ?
ଏଇଟା ଭୁଲ। ମୁଁ ଈଶାନୀଙ୍କ ମାମା ଆସିଥିଲେ, ମୁଁ ତାଙ୍କ ସହିତ କଥା ହେବା ଲାଗି ଫାଷ୍ଟ ମାମାଙ୍କ ସହିତ କଥା ହେଲି। କହିଲି କି ଆଉ ଆଣ୍ଟି, ମୋ ପାଇଁ କାଲିଠୁ ଖାଇବା ଆଣିଦେବେ। ତ ସେ ଖାଇବା ସେୟାର କରିକି ତାପରେ ମିଶିକି ରିଲ୍ସ ଦେଖିଲୁ। ସେଇ ସବୁ ସେୟାର କରିକି ସାଙ୍ଗ ହେଇଗଲୁ। ଯେହେତୁ ଆମେ ସାଙ୍ଗ ହେଇଗଲୁ, ସେଇଥିପାଇଁ ସେ ଫ୍ରେଣ୍ଡସିପ୍ଟା ଯେତେବେଳେ ଆମ ଭିତରେ ଆସିଗଲା, ତ ଆଉଟପୁଟ୍ ଭଲ ଆସିଗଲା ଯେତେବେଳେ ଆମେ ଅନସ୍କ୍ରିନ୍କୁ ଆସୁ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर सर सरगम बांसुरी।
ଈଶାନୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଅଂଶ। ନାୟିକାଙ୍କୁ ଏକୁଟିଆ ପାଇ ନିଜ ଭଲ ପାଇବାକୁ ଦର୍ଶାଇବାକୁ ଚାହୁଁଛନ୍ତି ନାୟକ। ଈଶାନୀ ବି ଟିକେ ଟିକେ ଅଂଶଙ୍କ ମନ କଥାକୁ ବୁଝୁଛନ୍ତି। ଉଭୟ ସୌମ୍ୟ ଓ ଦିଶା ଇଣ୍ଡଷ୍ଟ୍ରିରେ ନୂଆ, ତଥାପି ନିଜ ଚରିତ୍ରକୁ ପରଦାରେ ଜଷ୍ଟିସ୍ ଦେବା ପାଇଁ ସେମାନେ ନିଜର ଜିଜାନ୍ ଲଗାଇ ଦେଇଛନ୍ତି।
ସୁରମଇ ଆଖି ତୋର କଲା କିମିଆ, ତୋ ପ୍ରେମରେ ପଡ଼ିଗଲି ଓ ପ୍ରିୟା।
ଆଉ ନିର୍ଦ୍ଦେଶକ ବି ସିନ୍ କେମିତି ରହିବ, ଡାଇଲଗ୍ କ'ଣ କହିବେ, ଏକ୍ସପ୍ରେସନ୍ କେମିତି ଦେବେ, ଏ ନେଇ ଦୁହିଁଙ୍କୁ ଗାଇଡ୍ କରୁଛନ୍ତି। ସୁଟ୍ରେ କିଛି ଭୁଲ ହୋଇଗଲେ ନିର୍ଦ୍ଦେଶକଙ୍କ ଠାରୁ କେବେ କିଛି ଗାଳି ଶୁଣିଛନ୍ତି କି?
ଗାଳି ପଡ଼ିଛି, ବାକି ଏତେ ବି ଟପ୍ ଗାଳି ପଡ଼ିନି ସେଇଟା।
ସେଟା ମାନେ ତାର ଅଭ୍ୟାସ ହେଇଗଲାଣି ନା ଗାଳି ଶୁଣିବାର। ଛୋଟ ପିଲାଟା ଟ୍ୟୁସନରେ ଶୁଣୁଛି, ଘରେ ଶୁଣୁଛି, ତ ଗାଳିଟା ଅଭ୍ୟାସ ହେଇଗଲାଣି, ତ ଆଉ ମାନେ କିଛି ଫରକ ପଡ଼ୁନି, ବେଶୀ ଗାଳି, କମ୍ ଗାଳି।
ଆଚ୍ଛା, ନିଜକୁ?
ହଁ, ମୋତେ ତ ସେଇ ଡିରେକ୍ଟରଙ୍କ ଗାଳିଟା ମୁଁ ଆଶୀର୍ବାଦ ହିସାବରେ ନିଏ, ତ ମୋତେ ଭଲ ଲାଗେ। ଗାଳିଠୁ ଆମେ ଶିଖିବା ନା। ସପୋଜ୍ ସିଏ ଆମକୁ ଯଦି କିଛି କହିବେନି, ଏଇଟା ଭୁଲ କରୁଛୁ, ସେଇଟା ଭୁଲ କରୁଛୁ, ନହେଲେ ଆମେ ଶିଖିବା କେମିତି? କିନ୍ତୁ ଜୋକ୍ସ ଆପାର୍ଟ, ବହୁତ ବଢ଼ିଆ କୋ ଆର୍ଟିଷ୍ଟ ମୋତେ ମିଳିଛି। ଯେମିତି ତ୍ରିଲୋଚନୀ ଗୌରୀରେ ମୋତେ ନୀଳାକ୍ଷୀ ମିଳିଥିଲେ କୋ ଆର୍ଟିଷ୍ଟ, ସେମିତି ମାୟାବିନୀରେ ବି ଦିଶା ମୋତେ ବହୁତ ବଢ଼ିଆ, ମାନେ ବହୁତ ଭଲ କୋଅପରେଟିଭ୍ କୋ ଆର୍ଟିଷ୍ଟ ମିଳିଛନ୍ତି। ଆଣ୍ଡ ମୁଁ ବହୁତ ଲକି ଫିଲ୍ କରେ, ଦୁଇଟା ଯାକ ମେଗା ସିରିଏଲରେ ମୋତେ ବଢ଼ିଆ ବଢ଼ିଆ କୋ ଆର୍ଟିଷ୍ଟ ମିଳିଛନ୍ତି ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼।
ସଟ୍ ଯେମିତି ପରଫେକ୍ଟ ହେବ, ସେଥିପାଇଁ ବାର ବାର ଟେକ୍ ଚାଲିଛି। ସବୁ ଆଙ୍ଗେଲରୁ ସୁଟ୍ ହେଉଛି। ନାୟକ ନାୟିକାଙ୍କର ଇମୋସନ ବି କଏଦ ହେଉଛି କ୍ୟାମେରାରେ। ନିର୍ଦ୍ଦେଶକ, ଆର୍ଟିଷ୍ଟଙ୍କ ସହ ପୁରା ଟିମ୍ ଦିନରାତି ମେହନତ କରୁଛନ୍ତି। ରିଆଲିଟି ଶୋରୁ ଇଣ୍ଡଷ୍ଟ୍ରିରେ ବ୍ରେକ୍ ପାଇଛନ୍ତି ସୌମ୍ୟ। ତ୍ରିଲୋଚନୀ ଗୌରୀ ଥିଲା ତାଙ୍କର ଡେବ୍ୟୁ ସିରିଏଲ। ଆଉ ଏବେ ମାୟାବିନୀ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି ନାୟକ। ନାୟିକା ବି ଏବେ ଏବେ ଲିଡ୍ କ୍ୟାରେକ୍ଟର ପାଇଛନ୍ତି। ନିଜର ଜର୍ଣ୍ଣିକୁ ନେଇ ସେମାନେ କ'ଣ ସବୁ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ବିଗ୍ ବ୍ରେକ୍ରୁ ମୁଁ ବହୁତ କିଛି ଜିନିଷ ଶିଖିଛି। ଆମର ଡିରେକ୍ଟର ଥିଲେ ସେଇଠି ଚିନ୍ମୟ ସାର୍, ଆଉ ଜଜ୍ ଥିଲେ ହରି ସାର୍, ଅର୍ଚିତା ମ୍ୟାମ୍, ସୁଶାନ୍ତ ମଣି ସାର୍। ସେମାନେ ବହୁତ ଜିନିଷ ଶିଖେଇଛନ୍ତି କି କେମିତି କ୍ୟାମେରା ଆଗରେ ନିଜକୁ କେମିତି ପ୍ରେଜେଣ୍ଟ କରିବ। ଆଉ ଥରେ ହରି ସାର୍ ମୋତେ ଗୋଟେ କଥା କହିଥିଲେ, ଥରେ କ୍ୟାମେରା ଆଗକୁ ଆସିଗଲାଣି, ଡିରେକ୍ଟର ଆକ୍ସନ୍ କହିଦେଲେ ନା, ସବୁ ଜିନିଷ ଭୁଲି ଯାଇକି ବାସ୍ ସେଇ କ୍ୟାରେକ୍ଟରରେ ରହିବା ଦରକାର। ତ କେମିତି ଡିସିପ୍ଲିନ୍ ହେବ, କେମିତି କାମ ପ୍ରତି ଲୟାଲ୍ ରହିବ, ସେ ସବୁ ଜିନିଷ ଶିଖି ଶିଖି ସେଇଟା ବହୁତ ପ୍ଲସ୍ ପଏଣ୍ଟ ଥିଲା ମୋର ଆକ୍ଟିଂ କ୍ୟାରିୟରରେ ବିଗ୍ ବ୍ରେକ୍ଟା। ଆଣ୍ଡ ତରଙ୍ଗକୁ ବହୁତ ବଡ଼ ଧନ୍ୟବାଦ ଦେବି କି ବିଗ୍ ବ୍ରେକ୍ ଭଳିଆ ଗୋଟେ ବଢ଼ିଆ ରିଆଲିଟି ଶୋ କଲେ ଆଣ୍ଡ ବିଗ୍ ବ୍ରେକ୍ରୁ ତ ମୋତେ ଜନ୍ମ ଦେଇଛନ୍ତି as an artist। ତ ମୁଁ ବି ପ୍ରମିସ୍ କରୁଛି, ମୁଁ ବହୁତ ହାର୍ଡ଼ୱାର୍କ କରିବି ଆଣ୍ଡ ଯେଉଁ ବିଶ୍ୱାସଟା ତରଙ୍ଗ ଟିଭି ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସଟାରେ କେବେ ଆଞ୍ଚ ଆସିବାକୁ ଦେବିନି। ଏଇଟା ଅଂଶର ପ୍ରମିସ୍।
ଅବଭିୟସଲି ମୁଁ ପ୍ଲସ୍ ପଏଣ୍ଟ ତ ଏଇଟା ମୋ ପାଇଁ ହେବ। ମୁଁ ଭାବି ବି ନଥିଲି ଏତେ ଜଲ୍ଦି ମୁଁ କ୍ୟାରିୟର କରିବି ଆମ ଇଣ୍ଡଷ୍ଟ୍ରି ଲାଇନ୍ରେ। ମୁଁ ଏତେ ସଫ୍ଟଲି ଆଉ ଏତେ ସ୍ମୁଥଲି କାମ ସବୁ ପାଇଲି, ମୁଁ ଭାବି ବି ନଥିଲି। ଆଉ ମୁଁ କହିବିନି କି ହାର୍ଡ଼ୱାର୍କ କରିନି, ବହୁତ ହାର୍ଡ଼ୱାର୍କ କରିଛି। ମେଗା ପରେ ଏମିତି ଗୋଟେ ମେଗା ପାଇବା ମୋ ପାଇଁ ତ ନଥିଲା, ଇଜିଲି ନଥିଲା। ଦେନ୍ ମୁଁ ପାଇଲି। ମୁଁ ଚେଷ୍ଟା କରିବି କି ଆଗକୁ ସେମିତି କାମ କରିବା ପାଇଁ ଆଉ ମୋ ନାଁ, ମୋ ଫେମ୍କୁ ମୁଁ ରଖିବା ପାଇଁ।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ, ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ସେ ମାୟାବିନୀ ନିଜ ରୂପ ବଦଳାଇ ଆସିଛନ୍ତି ପ୍ରତିଶୋଧ ନେବା ପାଇଁ। ତେବେ ଅଂଶକୁ ଭଲ ପାଇବା ପରେ ଈଶାନୀ କ'ଣ ନିଜ ପ୍ରତିଶୋଧ ନେବା ଭୁଲିଯିବେ? ଈଶାନୀ ଓ ଅଂଶଙ୍କ ଜୀବନରେ ଆଗକୁ କ'ଣ ନୂଆ ମୋଡ଼ ଆସିବ?
ଈଶାନୀଙ୍କ ନେକ୍ସଟ ଟାର୍ଗେଟ କିଏ ରହିବେ ଆଉ କେମିତି କରିବେ ସେ ନିଜ ପ୍ରତିଶୋଧକୁ ପୂରା, ଏସବୁ ଦର୍ଶକ ଜାଣିବେ ଆଗକୁ।
ତତେ ଯେବେ ଦେଖେ ନାହିଁ, ଲାଗେ ନାହିଁ ନିଜ।